ଜମ୍ମୁ କାଶ୍ମୀରର ଉଧମପୁରଠାରେ କାର୍ଯ୍ୟରତ ଜଣେ ଓଡ଼ିଆ ଯବାନଙ୍କ ମୃତ୍ୟୁ ଘଟିଛି। ହୃଦଘାତରେ ମୃତ୍ୟୁବରଣ କରିଥିବା ଓଡ଼ିଆ ଯବାନଙ୍କ ଘର ବ୍ରହ୍ମପୁର ସହରର ଅଯୋଧ୍ୟା ନଗରରେ। ଆଜି ପୂର୍ବାହ୍ନରେ ଅଯୋଧ୍ୟା ନଗର ତୃତୀୟ ଲାଇନ ସ୍ଥିତ ବାସଭବନରେ ପହଞ୍ଚିଛି ଯବାନଙ୍କ ମରଶରୀର। ଯବାନ ଜଣକ ହେଉଛନ୍ତି ନାରାୟଣ ଚନ୍ଦ୍ର ଜେନା। ଜମ୍ମୁ କାଶ୍ମୀରର ଉଧମପୁରଠାରେ ସେ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରୁଥିଲେ। 1997 ମସିହା ସେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ଗତକାଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବାରୁ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମରଶରୀର ପହଞ୍ଚିବା ପରେ ଅଯୋଧ୍ୟା ନଗର ସମେତ ବ୍ରହ୍ମପୁରରେ ଶୋକର ଛାୟା ଖେଳିଯାଇଛି। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ପହଞ୍ଚି ଶେଷ ଦର୍ଶନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ବାସଭବନଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।